ମୋ ସ୍ତ୍ରୀ ତ ଆଜ୍ଞା ମଝିରେ ମୋତେ ଥରେ କହିଥିଲା, ତମେ ମନ୍ଦିରଠୁ ପଇସା ଆଣୁଛ, ମୋତେ ଶାଢ଼ୀ ଖଣ୍ଡେ ପିନ୍ଧେଇ ପାରୁନା, ତମେ ଯା ଆଇସ୍କ୍ରିମ୍ ବିକିବ। ତେଣୁ ଅର୍ଥର ମୋହ ବର୍ତ୍ତମାନ ସମସ୍ତଙ୍କୁ ଗ୍ରାସି ସାରିଛି। ଆମେ ଦେବାଦେବୀଙ୍କ ଉପରୁ ଆସ୍ଥା ତୁଟେଇ ଦେଲେ, ସିଏ କ'ଣ ଆମେ ଜାଣିଲେନି। ପର୍ଯ୍ୟାୟକ୍ରମେ ଆମେ ହେତୁବାଦୀ ଆଡ଼କୁ ପଳେଇଗଲେ। ଆମେ ଆମ ପରମ୍ପରା ଛାଡ଼ିକରି ଏଇ ମନ୍ଦିର, ମୁଁ ଏବେ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଏଇଟା ଆଉ ମନ୍ଦିର ନୁହଁ, ଚର୍ଚ୍ଚ ହେଇଗଲାଣି। କାହିଁକିନା ଏଠି ବର୍ତ୍ତମାନ ଆପଣଙ୍କର ରିଙ୍ଗ ସେରିମନି ହେଲାଣି। ଆମର ପରମ୍ପରାଗତ ଯେଉଁଗୁଡ଼ାକ ଚତୁର୍ଥୀ ପିଣ୍ଡ ନ ପଡ଼ିବା ପର୍ଯ୍ୟନ୍ତ ପୁଅ ଝିଅ ମୁହଁ ଚାହାଁ ଚାହିଁ ହେବେ ନାହିଁ। ଏଠି ବର୍ତ୍ତମାନ ରିଙ୍ଗ ସେରିମନିରେ ଗୋଟାଏ କେକ୍ କଟା ହେଇ ମହମବତୀ ଜଳୁଛି, ବେଲୁନ ଢୋ ଢୋ ଫୁଟୁଛି, ପୁଅ ହେ ହେ ଝିଅ ହେ ହେ। ଏମିତି ହବ, ଏମିତି ଚାଲିବ, ସମସ୍ତେ ପ୍ରଳୟର ଅପେକ୍ଷାରେ ଆମେ ରହିବା।
ନନା ନମସ୍କାର ଆଜ୍ଞା।
ନମସ୍କାର, ସଦା ସୁଖୀ ରୁହ।
ଆଚ୍ଛା, କ'ଣ କହିବେ ଆଜ୍ଞା? କିଛି ସମାଜକୁ ବାର୍ତ୍ତା ଦିଅନ୍ତୁ, ସମାଜର ଲୋକଙ୍କ ମନରେ କି ଚେତନା ଆଉ କିଛି ଜାଗ୍ରତ ହେଉ ଏବଂ ଲୋକମାନେ ଉଚିତ ମାର୍ଗରେ ଚାଲନ୍ତୁ, ବା ଭଗବାନ ହେଉ ବା ବାପା ମା ହୁଅନ୍ତୁ ବା ପ୍ରକୃତି ହେଉ, ଯେଉଁ ଶକ୍ତି ହେଉ, ଯାହା ବି ହେଉ ତା ପାଖରେ। କାରଣ ଦେଖନ୍ତୁ, ଇଏ ପଙ୍ଖାଟି ଚାଲିଛି ଆଜ୍ଞା ଶକ୍ତିରେ, ଆମେ କଥା କହୁଛେ ଶକ୍ତିରେ, ଆମେ ନିଶ୍ୱାସ ନେଉଛୁ ଶକ୍ତିରେ, ଗାଡ଼ି ଚାଲିଛି ଶକ୍ତିରେ। ଆଧ୍ୟାତ୍ମିକ ଦେଖନ୍ତୁ, ବିଜ୍ଞାନ ଦେଖନ୍ତୁ, ସବୁ ଏକା ଆଜ୍ଞା। ତେଣୁ ଶକ୍ତି ହିଁ ଭଗବାନ, ପ୍ରତିମାରେ ଭଗବାନ ନାହାନ୍ତି। ତେଣୁ କ'ଣ କହିବେ ସେ ବିଷୟରେ?
ଅନ୍ୟ କୌଣସି ବାବଦରେ ମୋର ଜ୍ଞାନ ନାହିଁ କି ଭାଷଣ ଦେବାର ମୋର କେବେ ଅଭ୍ୟାସ ମଧ୍ୟ ନାହିଁ। କେବଳ ଯଦି କିଛି ମାଆଙ୍କ ବିଷୟରେ ଆପଣ ତ ଷ୍ଟେଟମେଣ୍ଟ କ'ଣ ନେଇ ସାରିଲେଣି, ଯଦି ସେଇ ବାବଦରେ କ'ଣ କହିବେ ଦୁଇ ପଦ ପଦେ କହିଦେବି, କାହିଁକିନା ମୋର ଜୀବନ ଜୀବିକା କଥା ଇଏ।
ଆପଣ ଜଣେ ମାନେ ଅବସରପ୍ରାପ୍ତ ଶିକ୍ଷକ।
ନାଇଁ, ଶିକ୍ଷକ ଥିଲି, ଅବସରପ୍ରାପ୍ତ ହେଇଗଲା ପରେ ଆଉ ଶିକ୍ଷକ ପଦ ଲାଗେନି।
କିଏ କହିଲା?
ତେବେ ଏତିକି ଆପଣ ଶୁଣନ୍ତୁ।
ବାପା ଆମକୁ ପୋଷୁଥିଲେ, ବାପା ଆମକୁ ବର୍ତ୍ତମାନ ପୋଷୁନାହାନ୍ତି। ଆମେ ବାପା ବୋଲି ମନା କରିଦେବା? ଆମେ ଏଇଖିଣା ଆମେ ନିଜେ ପୋଷି ହେଉଛୁ, କିନ୍ତୁ ତାମାନେ କ'ଣ ବାପା ବୋଲି କହିବାର ନାହିଁ?
ହଁ,
ବାପା ଆମକୁ ଆମ ନୁହନ୍ତି।
ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତୋର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଦୟାମୟୀ, ସେ କରୁଣାମୟୀ। ସଙ୍କଟେ ତାହାରି ନାମ କରିଲେ ସ୍ମରଣ, ସାଂସାରିକ ଜଞ୍ଜାଳରୁ ମିଳେ ପରିତ୍ରାଣ। ଶୁଭ ବେଳ ଦେଖି ତାର କଲେ ଉପାସନା, ତୁଟଇ ସକଳ ଭ୍ରାନ୍ତି ପୁରଇ କାମନା। ମନୁଷ୍ୟର ଦରିଦ୍ରତା ରୋଗ ଶୋକ ଭୟ, ତାରି ଦୟାରୁ ସବୁ ହୋଇଯାଏ କ୍ଷୟ। ଏଣୁ ତା ଚରଣେ ମୋର ଅଶେଷ ପ୍ରଣାମ, ପୂରଣ କରୁ ସେ ସର୍ବ ଭକ୍ତ ମନସ୍କାମ। ଜୟ ମା ଅମ୍ବିକେ, ଜୟ ମା ଅମ୍ବିକେ, ଜୟ ମା ଅମ୍ବିକେ। ଦିଗବାରୁଣୀ ଠାକୁରାଣୀ ବନଦୁର୍ଗା ପାର୍ବତୀଙ୍କର ଅଂଶ ବିଶେଷ। ତେଣୁ ତା ବାବଦରେ ବର୍ତ୍ତମାନ ସମୟ ତ ମୋ ପାଖରେ ବହୁତ କମ। ମୂଳରୁ ତ ଆରମ୍ଭ କଲେ, ତାଙ୍କର ଉତ୍ପତ୍ତି ଠାରୁ ଆରମ୍ଭ କଲେ ବହୁତ ସମୟ ତା ପାଇଁ ଲାଗିବ। ଆମର ଅବିଭକ୍ତ କଟକ ଜିଲ୍ଲା, ଓଡ଼ିଶା ବାହାରୁ ମଧ୍ୟ ଆପଣଙ୍କର ଆନ୍ଧ୍ର, ତାମିଲନାଡ଼ୁ, ଏଠୁ ମଧ୍ୟ କିଛି କିଛି ମାଆଙ୍କ ପାଖକୁ ଭକ୍ତମାନେ ଆସନ୍ତି। ତାଙ୍କର କେବଳ ଇଏ ହେଉଛନ୍ତି ଆଖିର I specialist. ଚକ୍ଷୁ ରୋଗ ନିବାରଣ ନିମିତ୍ତ ଭକ୍ତମାନେ ବିଭିନ୍ନ ପ୍ରାନ୍ତରରୁ ଏଠିକି ଆସନ୍ତି। ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ସବୁଆଡ଼ୁ ପ୍ରାୟ ଆସୁଛନ୍ତି ଲୋକ, କାହିଁକିନା ସେମାନେ ଜାଣିଗଲେଣି। ଇଏ ଗୋଟେ ମାଧ୍ୟମ ବର୍ତ୍ତମାନ ଆସିଛି। ତାଙ୍କୁ ସେ ପ୍ରଶ୍ନ କରିଥିଲେ ଯେ ଓଡ଼ିଶାର କେଉଁ ଜିଲ୍ଲାରେ ଆଖି ରୋଗ ପାଇଁ ଅଧିଷ୍ଠାତ୍ରୀ ଦେବୀ ବିଦ୍ୟମାନ ଅଛନ୍ତି। ଦୁଇ ତିନି ଜଣ ଭୁଲ କହିଲେ, ଜଣେ ଆମ ତିର୍ତ୍ତୋଲ ଲୋକ କିନ୍ତୁ କହିଥିଲା ସେ ହେଉଛନ୍ତି ଆମ ଜଗତସିଂହପୁର ଜିଲ୍ଲାର ମା ଦିଗବାରୁଣୀ ଠାକୁରାଣୀ। ତେଣୁ ସିଏ ତାର ବଢ଼ି ଚାଲିଛି। ଆମେ ତା ବାବଦରେ କିଛି କହିକିରି ଏତେ ତାକୁ ପଛକୁ ଆଉ ଟାଣି ହେବନି, ଆଗକୁ ତ ସେ ବଢ଼ି ଯାଉଛି ଯିବ। ତେଣୁ ଯେଉଁମାନେ ଭକ୍ତ ଏଠିକି ଆସୁଛନ୍ତି, ଗୋଟିଏ କାମ ହେଉଛି, ପୂଜାରୀ ହାତରେ ଟେକି ଗୋଟା ଗୁଆ, ଭକ୍ତ ମନା ସଇ ଯା, ପାଇତା ପାଦୁକ ମାରି ତା ଅଞ୍ଜନ ଲଭଇ ଅବଶ୍ୟ ତାହା। ଶୁଣିଛ କି କେବେ ଶୁଣିଛ କି, ଜାଣିଛ କି କିଛି ଜାଣିଛ କି, ନିରାଶ ହୋଇକେ ଏ ପୁଣ୍ୟ ଧାମରୁ ଫେରିଯିବା ତମେ ଜାଣିଛ କି, ତମେ ଶୁଣିଛ କି, ତୁମେ ଶୁଣିଛ କି? ପରମ ବୈଷ୍ଣବୀ ଜଗତର ମା, ପରମ ବୈଷ୍ଣବୀ ଜଗତର ମା, ଦିଗବାରୁଣୀକୁ ଜାଣିଛ କି?
ତମେ ଜାଣିଛ। ମୋ ସ୍ତ୍ରୀ ତ ଆଜ୍ଞା ମଝିରେ ମୋତେ ଥରେ କହିଥିଲା, ତମେ ମନ୍ଦିରଠୁ ପଇସା ଆଣୁଛ, ମୋତେ ଶାଢ଼ୀ ଖଣ୍ଡେ ପିନ୍ଧେଇ ପାରୁନା, ତମେ ଯା ଆଇସ୍କ୍ରିମ୍ ବିକିବ। ତେଣୁ ଅର୍ଥର ମୋହ ବର୍ତ୍ତମାନ ସମସ୍ତଙ୍କୁ ଗ୍ରାସି ସାରିଛି ଆଜ୍ଞା। ବର୍ତ୍ତମାନ ଖରାପ ଭାବିବେ, କାରଣ ଆମର ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଜଟିଳ ମୁଣ୍ଡି ଲଞ୍ଛିତ କେଶ କାଷାୟାମ୍ବର ବାସ ବହୁକୃତ ବେଶ, ପଶ୍ୟନ୍ ନ ପିଚ ନ ପଶ୍ୟନ୍ତି ମୋଡ଼ ହୃଦର ନିମିତ୍ତ ବହୁକୃତ ବେଶ। ଇଏ ଆଜ୍ଞା ଯେଉଁ ବେଶ, ମୁଁ ବସିଛି ଗୋଟାଏ ଗାମୁଛା ପିନ୍ଧିକିରି, ଆଜ୍ଞା ଆମର ଆସିଛନ୍ତି ଧୋତି ପଞ୍ଜାବୀ ପିନ୍ଧିକିରି। ତେଣୁ ସବୁର ମୂଳରେ ଗୋଟିଏ ଜିନିଷ, ସେ ହେଉଛି ହୃଦର। ପେଟ ପୋଷିବା ପାଇଁ ସମସ୍ତେ ନାନା ପ୍ରକାର ଫନ୍ଦା ଫିକର କରି ରହିଛନ୍ତି, ଯେଉଁଥିପାଇଁ ସମାଜ ବର୍ତ୍ତମାନ କଳୁଷିତ। ଆମେ ଦେବାଦେବୀଙ୍କ ଉପରୁ ଆସ୍ଥା ତୁଟେଇ ଦେଲେ, ସିଏ କ'ଣ ଆମେ ଜାଣିଲେନି। ପର୍ଯ୍ୟାୟକ୍ରମେ ଆମେ ହେତୁବାଦୀ ଆଡ଼କୁ ପଳେଇଗଲେ। ଆମେ ଆମ ପରମ୍ପରା ଛାଡ଼ିକରି ଏଇ ମନ୍ଦିର, ମୁଁ ଏବେ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଏଇଟା ଆଉ ମନ୍ଦିର ନୁହଁ, ଚର୍ଚ୍ଚ ହେଇଗଲାଣି। କାହିଁକିନା ଏଠି ବର୍ତ୍ତମାନ ଆପଣଙ୍କର ରିଙ୍ଗ ସେରିମନି ହେଲାଣି। ଆମର ପରମ୍ପରାଗତ ଯେଉଁଗୁଡ଼ାକ ଚତୁର୍ଥୀ ପିଣ୍ଡ ନ ପଡ଼ିବା ପର୍ଯ୍ୟନ୍ତ ପୁଅ ଝିଅ ମୁହଁ ଚାହାଁ ଚାହିଁ ହେବେ ନାହିଁ। ଏଠି ବର୍ତ୍ତମାନ ରିଙ୍ଗ ସେରିମନିରେ ଗୋଟାଏ କେକ୍ କଟା ହେଇ ମହମବତୀ ଜଳୁଛି, ବେଲୁନ ଢୋ ଢୋ ଫୁଟୁଛି, ପୁଅ ହେ ହେ ଝିଅ ହେ ହେ। ତେଣୁ ବର୍ତ୍ତମାନ ୟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ମଧ୍ୟ ଆମର ଏଠି ଚେଷ୍ଟା କରିଥିଲି, ହେଇପାରିଲାନି। କାହିଁକି ନା ଯେଉଁ ବାଲି ଯେଉଁଠି ଗୋଟାଏ ଘାଇ ହେଇଗଲାଣି, ଐରାବତ ଠିଆ ହେଲେ ଯେଉଁଠି ଟଳି ପଡ଼ୁଛି, ମୁଁ ବସ୍ତାଏ ବାଲି ପକେଇଲେ କ'ଣ ହେବ ସେଠି? ତେଣୁ ଆଜ୍ଞା ମୋତେ ତା ଭିତରେ ଆଉ ପୁରାନ୍ତୁନି। ସମାଜକୁ ବାର୍ତ୍ତା ଆମର ଦେବାର ନାହିଁ। ଇଏ ଏମିତି ହେବ, ଇଏ ଏମିତି ଚାଲିବ, ସମସ୍ତେ ପ୍ରଳୟର ଅପେକ୍ଷାରେ ଆମେ ରହିବା। ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ମଉସା କହୁଥିଲେ, ଜଣେ ବୟୋଜ୍ୟେଷ୍ଠ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ସେ କହୁଥିଲେ ଏ ଯେଉଁ ସମାଜରେ ଯେଉଁ କୁସଂସ୍କାର କୁପ୍ରଥା ଚଳେଇଛନ୍ତି, ରିଙ୍ଗ ସେରେମନି, ଆଜ୍ଞା ଏ ଆମର ସଂସ୍କୃତି ଏବଂ ସଂସ୍କାର ନୁହେଁ ଆଜ୍ଞା, ଇଏ ହେଉଛି ବିଦେଶୀ ସଂସ୍କୃତି ଏବଂ ସଂସ୍କାର। ତେଣୁ ମଉସା ସେ ଉପରେ ବହୁତ ନାରାଜ ଅଛନ୍ତି। ସେ ଜଣେ ଆଧ୍ୟାତ୍ମିକବାଦୀ ଏବଂ ସେ ମନା କରୁନାହାନ୍ତି ଯେ କୌଣସି ଆଧୁନିକତାକୁ ଗ୍ରହଣ କରିବା ପାଇଁ, କିନ୍ତୁ ତା ମାନେ ଏହା ନୁହେଁ ଯେ ଆଧୁନିକତାର ବଶବର୍ତ୍ତୀ ହୋଇ ଆମେ ଆମ ସଂସ୍କୃତି ସଂସ୍କାରକୁ ଭୁଲିଯିବା। ଏଇଟା କେବେ ବି ଯୁକ୍ତିଯୁକ୍ତ ନୁହେଁ, କେବେ ବି ଠିକ୍ ନୁହେଁ ଆଜ୍ଞା। ତେଣୁ ଦେଖନ୍ତୁ, ଆମ ଆଖିରେ ସେତେବେଳେ ଲୁହ, ମଉସାଙ୍କ ଆଖିରେ ଦେଖନ୍ତୁ ସେଇ ଜିନିଷ ଆମେ ଦେଖୁଛୁ ଯେ ତାଙ୍କ ମନ ଭିତରେ ଗୋଟିଏ ମାନେ ଦୁଃଖ ରହିଯାଇଛି ଯେ ବାସ୍ତବିକ ସମାଜ କେଉଁ ଦିଗକୁ ଯାଉଛି ଆଜ୍ଞା। ଏ ଲୋକମାନେ ପାଠଶାଠ ପଢ଼ି ବର୍ତ୍ତମାନ କେଉଁ ଆଡ଼କୁ ଯାଉଛନ୍ତି? ଅତି ଶିକ୍ଷିତ ହେଇ ଯେମିତି ମଣିଷ ଶେଷରେ କହନ୍ତି ଅତି ଚତୁର ଶେଷରେ କାଉ ଆଜ୍ଞା ଦେଖନ୍ତୁ ଖରାପ ଜିନିଷ ସେବନ କରେ, ସେମିତି ମଣିଷ ଆଜି ଅତି ଚତୁର ହେଇ ନିଜର ଆଜି ଦୁର୍ଦ୍ଦଶା ବା ନିଜର ଆଜି ଶେଷ କରିବା ପାଇଁ, ନିଜକୁ ସମାପ୍ତ କରିବା ପାଇଁ ଲାଗି ବସିଛି। ନିଜର ସଂସ୍କୃତି ସଂସ୍କାରକୁ ପରିତ୍ୟାଗ କରି ଆଜି ଦେଖନ୍ତୁ କେଉଁ ପ୍ରକାର ଆଜି ସେ ଆଜି ସାଜିଗଲାଣି। ତେଣୁ ଆମେ କାହାକୁ ଦୋଷ ଦେବା? କିଏ ଅଛି ଆମକୁ ମାର୍ଗଦର୍ଶନ କରିବା ପାଇଁ? ଏଇ ଲୋକମାନେ, ଏଇ ବୟୋଜ୍ୟେଷ୍ଠ ଏବଂ ଏଇମାନେ ଶିକ୍ଷିତ ଯେଉଁମାନେ ଅଛନ୍ତି, ଏଇମାନେ ହିଁ ଆମକୁ ମାର୍ଗଦର୍ଶନ ଦିଅନ୍ତି। ତେଣୁ ଏଇମାନେ ହିଁ ଆମକୁ ମାର୍ଗଦର୍ଶନ କରନ୍ତି, ଏଇମାନଙ୍କୁ ପଥ ଦେଖାନ୍ତି। ତେଣୁ ଏଇ ଆମର ହେଉଛନ୍ତି ଗୁରୁ ଗୁରୁଜନ। ଏଇମାନଙ୍କ ରାସ୍ତାରେ, ଏଇମାନଙ୍କ ବାକ୍ୟରେ, ଏଇମାନଙ୍କ କଥାରେ ଆମକୁ ପରିଚାଳିତ ହେବା ନିହାତି ଆବଶ୍ୟକ। ତାହେଲେ ଆମର ସଂସ୍କୃତି ସଂସ୍କାର ଏବଂ ଆମର ଭଗବାନ ଏବଂ ଆରାଧ୍ୟ ଦେବୀ ଦେବତା ଯାହାକୁ ବି ଆମେ ମାନୁଛୁ, ସେ ଆଜ୍ଞା ସବୁଦିନ ପାଇଁ ରହିଥିବେ। ତାଙ୍କରି କୃପା କରୁଣା ଆମମାନଙ୍କ ଉପରେ, ଆମମାନଙ୍କର ମୁଣ୍ଡରେ ରହିବ ଏବଂ ଆମେ ଯାହା କରିବା, ଯାହା ବି ଚାହିଁବା, ତାହା ହିଁ ପୂର୍ଣ୍ଣ ହେବ। ଯଦି ଆମେ ଭୁଲ ରାସ୍ତାରେ ଯିବା, ଭୁଲ ବାଟରେ ଯିବା, ନିଶ୍ଚୟ ଆଜ୍ଞା ଆମର ଅଧୋଗତି ହେବ। ଏଥିରେ ତିଳେ ମାତ୍ର ସମୟ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମାଜକୁ କିଛି ବାର୍ତ୍ତା ଦେଲେ, ସେଥିପାଇଁ ମାଆଙ୍କ ବିଷୟରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।